ଗୋଟିଏ ଗାଁରେ ଗୋଟିଏ ଅନ୍ଧ ବ୍ୟକ୍ତି ରହୁଥିଲେ। ସେ ଯେତେବେଳେ ବି ବାହାରକୁ ଯାଆନ୍ତି, ତାଙ୍କ ସହିତ ଲଣ୍ଠନଟିକୁ ଧରି ଯାଆନ୍ତି। ଠିକ୍ ସେହିପରି ସେ ଗୋଟିଏ ଦିନ ରାତିରେ ବାହାରକୁ ବାହାରିଛନ୍ତି। ଠିକ୍ ତାଙ୍କ ସହିତ ସେଇ ଲଣ୍ଠନ ଧରି ବାହାରିଛନ୍ତି। ସେଇ ଗାଁର କିଛି ବଦମାସ ଯୁବକ ସେ ଅନ୍ଧ ବ୍ୟକ୍ତିକୁ ଦେଖି ହସିଲେ, ଉପହାସ କଲେ, କହିଲେ, "ଦେଖ ଦେଖ, ଅନ୍ଧକୁ ବି ଲଣ୍ଠନର ଆବଶ୍ୟକତା ପଡ଼ୁଛି।" ଏହି କଥା ଶୁଣି ଅନ୍ଧ ବ୍ୟକ୍ତି ଜଣକ କହିଲେ, "ମୋତେ ଲଣ୍ଠନର ଆବଶ୍ୟକତା ନାହିଁ, କାରଣ ମୋର ଅନ୍ଧାରରେ ରହିବା ଅଭ୍ୟାସ ହେଇଯାଇଛି। ତୁମମାନଙ୍କ ଭଳି ଲୋକମାନଙ୍କ ପାଇଁ ମୁଁ ଲଣ୍ଠନ ଧରି ବାହାରିଛି। କାରଣ ଦେଖ, ଏବେ ଯଦି ମୁଁ ଲଣ୍ଠନ ଧରିନଥାନ୍ତି, ତୁମକୁ ଗୋଟିଏ ଅନ୍ଧ ଆସୁଛି ବୋଲି ଦେଖାଯାଇନଥାନ୍ତା, ଯାହାଦ୍ୱାରା କି ତୁମେ ମୋତେ ଧକ୍କା ମାରି ଦେଇଥାନ୍ତ। ଧକ୍କା ମାରି ମୁଁ ପଡ଼ିଯାଇଥାନ୍ତି। ପଡ଼ିବା ଦ୍ୱାରା ମୋ ନିଜର ହିଁ କ୍ଷତି ହୋଇଥାନ୍ତା, ତୁମମାନଙ୍କର ନୁହେଁ।" ଏହି କଥା ଶୁଣି ସେଇ ଯୁବକମାନେ ଅନୁତାପ କରିବାକୁ ଲାଗିଲେ ଏବଂ ଅନୁତାପ କରି ସେଇ ଅନ୍ଧ ବ୍ୟକ୍ତି ଜଣକୁ କ୍ଷମା ପ୍ରାର୍ଥନା କଲେ। କହିଲେ, "ଆମର ଭୁଲ ହେଇଯାଇଛି।" ଆଜ୍ଞା ହଁ, ଏହା କହିବାର ଉଦ୍ଦେଶ୍ୟ କି ଆପଣ କୌଣସି ଲୋକକୁ ତା ବିଷୟରେ ସତ୍ୟତା ନ ଜାଣି ଟିପ୍ପଣୀ ଦିଅନ୍ତୁ ନାହିଁ। ପ୍ରଥମେ ସିଏ କ'ଣ, ତାର ସତ୍ୟ କ'ଣ, ସେ କଥାର ସତ୍ୟତା କ'ଣ ଜାଣିବା ପରେ ହିଁ ଗୋଟେ ଲୋକ ଉପରେ ମନ୍ତବ୍ୟ ରଖନ୍ତୁ। ନହେଲେ ଆପଣଙ୍କର କୌଣସି ଅଧିକାର ନାହିଁ ତା ଉପରେ ମନ୍ତବ୍ୟ ରଖିବା। ଜୟ ଶ୍ରୀ ଜଗନ୍ନାଥ।